କୋଲକାତା ରୋଟାରୀ ସଦନ ପରିସରରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ଉତ୍ସବକୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର କେ ଶ୍ରୀନିବାସ ରାଓ ଯୋଗଦେଇ ଉଦ୍ଘାଟନ କରିଥିଲେ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ସାହିତ୍ୟିକ ଡକ୍ଟର ଫନୀ ମହାନ୍ତି, ପୂର୍ବତନ ପ୍ରଶାସକ ଡକ୍ଟର ଅମରେନ୍ଦ୍ର ଖଟୁଆ, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ଦେଶର ବହୁ କବି ଏବଂ ସାହିତ୍ୟିକ ସାମିଲ ହୋଇଥିଲେ। ମୂଲ୍ୟବୋଧ ଭିତ୍ତିକ ସାହିତ୍ୟ ସୃଷ୍ଟି ସହିତ ଅନୁବାଦ ସାହିତ୍ୟ ଉପରେ ଆଲୋଚନା ହୋଇଥିଲା। ପରିଚୟ ଫାଉଣ୍ଡେସନର ନିର୍ଦ୍ଦେଶିକା ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ରଙ୍କ ଉଦ୍ୟମରେ ପରିଚାଳିତ ହୋଇଥିଲା।
Designed this festival, it is a more inclusive literature festival where a proper representation of women and other poets and from different parts of the country they were participating. So I wish a grand success in their future ventures as well.
ଏଇଟା ପ୍ରଥମ ମାନେ ଲିଟରେଚର ଫେଷ୍ଟିଭାଲ, ଗ୍ରାଜୁଆଲି ବଢ଼ିବ। ତାପରେ 10-15ଟା ବହି ରିଲିଜ୍ ହେଲା। ମୁଁ ବିଶ୍ୱାସ କରେ କି ଲିଟରେଚର ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଏଭଳି ଉଦ୍ବୋଧନର ଭାଷା ଦିଅ ଯେଉଁଥିରେ ତା କଲମରୁ ଅଗ୍ନିମୟୀ ଭାଷା ସୃଷ୍ଟି ହେବ ଏବଂ ସେ ଜୀବନରେ ଆଗେଇବା ପାଇଁ ଚେଷ୍ଟା କରିବ।
ଏଥିରେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଚିବଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ କବି ଲେଖକମାନେ ସମ୍ମିଳିତ ହୋଇଛନ୍ତି। କଲିକତା, ଗୁଜୁରାଟ, ଦିଲ୍ଲୀ, ଏପରିକି ନେପାଳରୁ ମଧ୍ୟ ବିଭିନ୍ନ କବିମାନେ ମଧ୍ୟ ଆସି ଏଥିରେ ଯୋଗ ଦେଇଛନ୍ତି।
ଯେ ଭାଷା ଭାଷା ଭିତରେ ଯେଉଁ ବିରୋଧ ଭାବ ରହିଛି, ତାକୁ କେମିତି ସେଇ ଯେଉଁ ଶୂନ୍ୟସ୍ଥାନ ରହିଛି, ଦିଗ ଭିତରେ ଗ୍ୟାପ୍ ରହିଛି, ତାକୁ ଆମେ କେମିତି ପୂରଣ କରିବା ପରସ୍ପର ଭିତରେ ଭାବ ବିନିମୟ ଦ୍ୱାରା, ପରସ୍ପର ଲେଖା ସାହିତ୍ୟ କୃତିକୁ ଅନ୍ୟ ଭାଷାରେ ଅନୁଦିତ କରିବା ଦ୍ୱାରା କେବଳ ଲେଖକମାନେ ଉପକୃତ ଏଥିରେ ହେବେ ନାହିଁ, ପାଠକମାନେ ମଧ୍ୟ ଉପକୃତ ହେବେ।
ନେପାଳଠୁ ଆରମ୍ଭ କରି, ଲାଇକ୍ ମହାରାଷ୍ଟ୍ରଠୁ ଆରମ୍ଭ କରି, ସାଉଥ୍ ଇଣ୍ଡିଆଠୁ ଆରମ୍ଭ କରି ସବୁ ରାଇଟର୍ସ ମାନେ ଏଠି ଏକାଠି ହେଇପାରିଛନ୍ତି ଆଉ ପ୍ରୋଗ୍ରାମଟିକୁ ସକ୍ସେସଫୁଲ୍ କରିଛନ୍ତି। ତ ରାଇଟର୍ସମାନଙ୍କ ପାଇଁ ପ୍ରଥମ ଥର ପାଇଁ ପରିଚୟ ଏଇ ପ୍ରୋଗ୍ରାମ କାର୍ଯ୍ୟ କରିଛି।